ପେଜ୍ ୱାନ୍ରେ ପ୍ରତାପ, ଅର୍ଥାତ୍ ଇଏ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କର କଥା କହିବାକୁ ଯାଉଛୁ। ପ୍ରତାପ ଷଡ଼ଙ୍ଗୀ ଯିଏକି ପ୍ରଥମ ଥର ସାଂସଦ ହିସାବରେ ନିର୍ବାଚିତ ହୋଇଥିଲେ ଏବଂ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ମନ୍ତ୍ରିମଣ୍ଡଳରେ, ତାଙ୍କର ବାଗ୍ମିତା ରାମାୟଣ, ମହାଭାରତ, ରାମକଥା, ବେଦ, ଉପନିଷଦ ଠାରୁ ଆରମ୍ଭ କରିକି ସାମାଜିକ ଭିତ୍ତିଭୂମି ଉପରେ ତିଆରି ହୋଇଥିବା କାହାଣୀକୁ ଉପଜୀବ୍ୟ କରିକି ରହିଥିଲା ଗତକାଲି ସଂସଦରେ ଏବଂ ତାକୁ ନେଇକି ସୋସିଆଲ ମିଡ଼ିଆରେ ଅନେକ ଚର୍ଚ୍ଚା ଥିଲା, ଜାତୀୟ ସ୍ତର ଗଣମାଧ୍ୟମରେ ଗୁଡ଼ିଏ ଚର୍ଚ୍ଚା ଥିଲା। କିନ୍ତୁ ବଡ଼ କଥାଟି କାହିଁକି ଏ ପ୍ରସଙ୍ଗଟିକୁ ଆମେ ପୁଣି ଥରେ ସାମ୍ନାକୁ ଆଣିଲୁ, ଆଜି ଯେକୌଣସି ବ୍ୟକ୍ତି ଯିଏ ଖବରକାଗଜ ପଢ଼ିବାରେ ରୁଚି ରଖନ୍ତି ବା ଖବର ଉପରେ ରୁଚି ରଖନ୍ତି, ସେ ଅନ୍ତତଃ ଭାବେ ଦେଖିଥିବେ ଯେ ଜଣେ ପ୍ରଥମ ଥର ଜଣେ ଓଡ଼ିଆ ସାଂସଦ ସମସ୍ତ ଇଂରାଜୀ ଦୈନିକ ଖବରକାଗଜ ଜାତୀୟ ସ୍ତରର ଯାହାର ହେଡ଼ଲାଇନ୍ ବନିଥିଲେ, କେବଳ ହେଡ଼ଲାଇନ୍ ନୁହେଁ, ପେଜ୍ ୱାନ୍ରେ ସ୍ଥାନ ପାଇବାରେ ପ୍ରତାପ ଷଡ଼ଙ୍ଗୀ ଥିଲେ ଅନନ୍ୟ। ଯେଉଁ କେତୋଟି ଉଦାହରଣ ଆଜି ସାମ୍ନାକୁ ଆସିଲା, ଯଦି ନଜର ପକାଇବା, ହିନ୍ଦୁସ୍ତାନ ଟାଇମ୍ସର ପ୍ରଥମ ପୃଷ୍ଠାରେ ପ୍ରକାଶ ପାଇଥିଲା ପ୍ରତାପଙ୍କର ଅଭିଭାଷଣ ସମ୍ପର୍କିତ ଖବର। ହେଡ଼ଲାଇନ୍ସ ଥିଲା "Old acrimony show in new parliament session", ଅର୍ଥାତ୍ ନୂଆ ପାର୍ଲାମେଣ୍ଟ ଅଧିବେଶନରେ ପୁରୁଣା ତିକ୍ତତାକୁ ନେଇ କେମିତି ଥିଲା ଗୃହ, ପୁଙ୍ଖାନୁପୁଙ୍ଖ ଭାବେ ଏହି ବିସ୍ତୃତ ରିପୋର୍ଟଟି ପ୍ରକାଶ ପାଇଥିଲା। ସେହିଭଳି ଅନ୍ୟତମ ଜାତୀୟ ସ୍ତରର ଗଣମାଧ୍ୟମ ବା ଖବରକାଗଜ ଇଣ୍ଡିଆନ୍ ଏକ୍ସପ୍ରେସର ଶୀର୍ଷକ ଥିଲା "Sarangi slams UPA era paralysis"। ଏଥିରେ ମଧ୍ୟ ପ୍ରତାପ ଷଡ଼ଙ୍ଗୀ ସାମ୍ନାକୁ ଆସିଥିଲେ। କିଛି ଦୈନିକ ହିନ୍ଦୀ ଖବରକାଗଜରେ ମଧ୍ୟ ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଥିଲା ପ୍ରତାପ ଷଡ଼ଙ୍ଗୀଙ୍କର ବକ୍ତବ୍ୟ। ପ୍ରତାପ ଷଡ଼ଙ୍ଗୀଙ୍କର ବାଗ୍ମିତାକୁ ନେଇକି ମଧ୍ୟ ଅନେକ ଆଲୋଚନା ହେଇଥିଲା ଏବଂ ଟାଇମ୍ସ ଅଫ୍ ଇଣ୍ଡିଆରେ ମଧ୍ୟ ଥିଲା "Sarangi hails rare statesman Modi"। ଅର୍ଥାତ୍ ତିନି ଚାରୋଟି ପ୍ରମୁଖ ଖବରକାଗଜ, ଟେଲିଗ୍ରାଫରେ ମଧ୍ୟ ସ୍ଥାନ ପାଇଥିଲା ପ୍ରତାପ ଷଡ଼ଙ୍ଗୀଙ୍କର ବକ୍ତବ୍ୟ। ତେଣୁ ପ୍ରତାପ ଷଡ଼ଙ୍ଗୀ ହିନ୍ଦୀ, ସଂସ୍କୃତ, ଇଂରାଜୀ, ଓଡ଼ିଆ ଏବଂ ବଙ୍ଗଳା ଭଳି ପାଞ୍ଚଟି ଭାଷା, ପଞ୍ଚଭାଷୀ ପ୍ରତାପ ବୋଲି ଯାହାଙ୍କୁ ଅଭିହିତ କରାଯାଉଛି ବର୍ତ୍ତମାନ ସୋସିଆଲ ମିଡ଼ିଆରେ, ଆଞ୍ଚଳିକ ଗଣମାଧ୍ୟମ ଗୁଡ଼ିକ ଯାହାଙ୍କ ପ୍ରଶଂସାରେ ଶତମୁଖ ଅଛନ୍ତି। ସବୁଠୁ ବଡ଼ କଥା ଯେ ଜଣେ ଓଡ଼ିଆ ସାଂସଦ ହିସାବରେ ପ୍ରଥମ ଥର ସଂସଦକୁ ଯିବା, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା, ପ୍ରଧାନମନ୍ତ୍ରୀଙ୍କର ବିଶ୍ୱାସ ଜିତିବା ଏବଂ ସେ ସର୍ବୋପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଅଭିଭାଷଣରେ ଆଜି ପ୍ରତାପ ଷଡ଼ଙ୍ଗୀଙ୍କୁ ମଧ୍ୟ ପ୍ରଶଂସା କରିବାକୁ ଭୁଲି ନଥିଲେ। ଏପରି ବି କହିଥିଲେ ଯେ ବୋଧହୁଏ ପ୍ରତାପ ଷଡ଼ଙ୍ଗୀ ଯେଉଁଭଳି ଭାବରେ ନିଜର ଅଭିଭାଷଣକୁ ପ୍ରସ୍ତୁତ କରିଥିଲେ, ପ୍ରଧାନମନ୍ତ୍ରୀ ଆଉ ଅଧିକ କିଛି କହିବାର ଆବଶ୍ୟକତା ମଧ୍ୟ ନଥିଲା ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ଧନ୍ୟବାଦ ପ୍ରସ୍ତାବ ଉପରେ ଯେତେବେଳେ ଆଲୋଚନା ଚାଲିଥିଲା। ତେଣୁ ଏକଥା ଅନୁଭବ କରାଯାଇପାରେ ଯେ କାହିଁକି ପ୍ରତାପ ଷଡ଼ଙ୍ଗୀ ଅନନ୍ୟ। ନିଜର ଜୀବନଶୈଳୀକୁ ନେଇକି କେବଳ ପ୍ରତାପ ଷଡ଼ଙ୍ଗୀ ଚର୍ଚ୍ଚାରେ ରହିବେ ବା ଖବରରେ ରହିବେ ବା ଶିରୋନାମା ମଣ୍ଡନ କରିବେ, ତାହା ହୁଏତ କୁହାଯାଇ ନପାରେ। ନିଜ ଜୀବନଶୈଳୀକୁ ନେଇକି ଯେତିକି ପ୍ରଚାରିତ ବା ପ୍ରସାରିତ କରିଛନ୍ତି ସେ ନିଜକୁ, ତାଠୁ ଅଧିକ ଭାବେ ସେ ବର୍ତ୍ତମାନ ଚର୍ଚ୍ଚାରେ ରହିବେ ଏବଂ ଆଗକୁ ମଧ୍ୟ ଏ ଚର୍ଚ୍ଚା ଜାରି ରହିପାରେ, ଯାହାର ଗୋଟେ ବଡ଼ ସୂଚନା ବା ବଡ଼ ଆଭାସ ମିଳିଛି ସଂସଦରେ ପ୍ରଥମ ଦିନରୁ ତାଙ୍କର ଅଭିଭାଷଣରୁ। ଏବଂ 8 ଜଣ ଓଡ଼ିଶାରୁ ସାଂସଦ ନିର୍ବାଚିତ ହେଇକି ଯାଇଥିବା ବେଳେ କାହିଁକି ପ୍ରତାପ ଷଡ଼ଙ୍ଗୀଙ୍କୁ ଧନ୍ୟବାଦ ପ୍ରସ୍ତାବ ଆଲୋଚନା କରିବା ପାଇଁ ସୁଯୋଗ ଦିଆଗଲା ଏବଂ ଏଥିରେ 50 ମିନିଟ୍ ଧରିକି ଲମ୍ବା ଅଭିଭାଷଣ ସେ ରଖିଲେ, ପାଞ୍ଚଟି ଭାଷାକୁ ସେ ବ୍ୟବହାର କଲେ, ନିଜ ମାତୃଭାଷା ସମେତ ଜାତୀୟ ଭାଷା ସମେତ ପାଞ୍ଚଟି ଭାଷାକୁ ସେ ଅନ୍ୟ ପ୍ରାନ୍ତୀୟ ଭାଷାକୁ ମଧ୍ୟ ବ୍ୟବହାର କରିବାକୁ ଭୁଲିଲେ ନାହିଁ। ତା ସହିତ ବେଦର କଥା, ଉପନିଷଦର କଥା, ଗୀତାର ସାର କଥା, ରାମାୟଣ କଥା, ରାମ କଥା, ମହାଭାରତର ଉଦାହରଣ ମଧ୍ୟ ବା ଏକାଧିକ କାହାଣୀର ଉପଜୀବ୍ୟ କରିକି ନିଜର ଅଭିଭାଷଣଟିକୁ ସେ ପ୍ରସ୍ତୁତ କରିଥିଲେ। ପ୍ରଧାନମନ୍ତ୍ରୀ ଜଣେ ସାଧାରଣ ପରିବାରରୁ ଆସିକି ପ୍ରଧାନମନ୍ତ୍ରୀ କିଭଳି ହେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ବାବଦରେ କେବଳ ନୁହେଁ, ସରକାରର କାର୍ଯ୍ୟକ୍ରମ ବାବଦରେ, ସରକାରର ଫ୍ଲାଗସିପ୍ ପ୍ରୋଗ୍ରାମ ଗୁଡ଼ିକ ସମ୍ପର୍କରେ ମଧ୍ୟ ଲୋକଙ୍କୁ ଜଣାଇବାକୁ ଭୁଲି ନଥିଲେ ପ୍ରତାପ ଷଡ଼ଙ୍ଗୀ। ତା ସହିତ ମଝିରେ ମଝିରେ ବିରୋଧୀଙ୍କୁ ମଧ୍ୟ କିଭଳି କଟାକ୍ଷ କରାଯାଇପାରେ, କିଭଳି ଭାବରେ ଶାଣିତ ଆକ୍ରମଣ କରାଯାଇପାରେ ଏବଂ ଗୋଟେ ଉଗ୍ର ଏବଂ ଶାଣିତ ସ୍ୱର ଜଣେ ଓଡ଼ିଆ ସାଂସଦର ଦୀର୍ଘଦିନ ପରେ ଶୁଣିବାକୁ ମିଳିଥିଲା ପାର୍ଲାମେଣ୍ଟରେ ଏବଂ ଏକ ଉଦାହରଣ ତିଆରି କରିଥିଲେ ପ୍ରତାପ ଷଡ଼ଙ୍ଗୀ। କେବଳ ପାର୍ଲାମେଣ୍ଟ ଭିତରେ ଉଦାହରଣଟି ସେ କରିନଥିଲେ, ବର୍ତ୍ତମାନ ସାରା ଗଣମାଧ୍ୟମରେ ସେ ଚର୍ଚ୍ଚାର ଏଇଥିପାଇଁ କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ବା ଯେଉଁଥିପାଇଁ ଆମେ ଆଲୋଚନା କରୁଛୁ ଯେ ପ୍ରତ୍ୟେକ ଇଂରାଜୀ ଜାତୀୟ ସ୍ତରର ଖବରକାଗଜର ଶିରୋନାମା ମଣ୍ଡନ କରିଛନ୍ତି ଆଜି ପ୍ରତାପ ଷଡ଼ଙ୍ଗୀ। କେବଳ ଶିରୋନାମା ନୁହନ୍ତି, Times of India, Indian express ଏବଂ ସବୁଠୁ ବଡ଼ କଥା ଯେ ହିନ୍ଦୁସ୍ତାନ ଟାଇମ୍ସ ଭଳି ଖବରକାଗଜର ପ୍ରଥମ ପୃଷ୍ଠାରେ ପ୍ରତାପ ଷଡ଼ଙ୍ଗୀଙ୍କର ଫଟୋ ଥିବା ଆର୍ଟିକିଲ ସ୍ଥାନ ପାଇବା ବା ପ୍ରତାପ ଷଡ଼ଙ୍ଗୀଙ୍କ ବକ୍ତୃତା ବାବଦରେ ଏକାଧିକ ବାର ଆଲୋଚନା ହେବା ଅନ୍ତତଃ ପକ୍ଷେ ଗୋଟିଏ ବଡ଼ କଥା ବୟାନ କରୁଛି ଯେ ଜଣେ ଓଡ଼ିଆ ସାଂସଦ କିଭଳି ଭାବେ ନିଜର ବକ୍ତୃତା, ନିଜର ବାଗ୍ମିତା ମାଧ୍ୟମରେ ଲୋକଙ୍କୁ ବାନ୍ଧି ରଖିପାରନ୍ତି ପାର୍ଲାମେଣ୍ଟ ଭିତରେ ଆଉ ବାହାରେ, ତାର ଏକ ଅନନ୍ୟ ଉଦାହରଣ ହେଉଛନ୍ତି ସାଂସଦ ହେଇକି ବାଲେଶ୍ୱରରୁ ଯେ ନିର୍ବାଚିତ ହେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି, ସେ ଆଉ କେହି ନୁହନ୍ତି, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଆଶା କରାଯାଏ ଏ ପ୍ରକାର ବାଗ୍ମିତା ଆଗାମୀ ଦିନରେ ପ୍ରତାପ ଷଡ଼ଙ୍ଗୀ ଜାରି ରଖିବେ ଏବଂ ଭାରତୀୟ ଜନତା ପାର୍ଟିର ରାଜନୀତିରେ ଏକ ବଡ଼ ଭାଗ ରହିବେ ବା ପୁରୋଭାଗରେ ରହିବେ ଏବଂ ଓଡ଼ିଶା ରାଜନୀତିରେ ମଧ୍ୟ ସବୁଠାରୁ ବଡ଼ ଚେହେରା ହିସାବରେ ସେ ସାମ୍ନାକୁ ଆସିବେ। ଏକଥା ମଧ୍ୟ ଭବିଷ୍ୟବାଣୀ କଲେଣି ଅନେକ ରାଜନୀତି ସମୀକ୍ଷକ ବା ରାଜନୈତିକ ପର୍ଯ୍ୟବେକ୍ଷକ ଯେ ଆଗାମୀ ସମୟରେ ପ୍ରତାପ ଷଡ଼ଙ୍ଗୀ କେବଳ ପାର୍ଲାମେଣ୍ଟ ଭିତରେ ବା ସଦନ ଭିତରେ ସୀମିତ ରହିବେ ନାହିଁ, ଗଣମାଧ୍ୟମ ଚର୍ଚ୍ଚାରେ ମଧ୍ୟ ସୀମିତ ନିଜକୁ ରଖିବେ ନାହିଁ, ଦଳ ପାଇଁ ଏବଂ ରାଜ୍ୟ ପାଇଁ ମଧ୍ୟ ସହାୟକ ହେବେ ଏବଂ ଆଗାମୀ ସମୟରେ ହୁଏତ ଓଡ଼ିଶା ରାଜନୀତିରେ, ଓଡ଼ିଶା ଭାରତୀୟ ଜନତା ପାର୍ଟିର ରାଜନୀତିରେ ସବୁଠୁ ଲମ୍ବା ଚେହେରା ବା ସବୁଠୁ ବଡ଼ ଚେହେରା ହିସାବରେ ବା ପୋଷ୍ଟର ବୟ ହିସାବରେ ପ୍ରତାପ ଷଡ଼ଙ୍ଗୀ ସାମ୍ନାକୁ ଆସିବାର ଯଥେଷ୍ଟ ସୁରାକ ମିଳିଛି। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ପଲ୍ସକୁ। ନମସ୍କାର।